ଗୁଡ୍ ମର୍ଣ୍ଣିଂ। କେନ୍ତା ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଉ ଜଷ୍ଟ ମୁଇଁ ଉଠିଛେ, ଆଜି ଲେଟ୍ ହେଇଗଲାନ ଆଜକା। ମାହି ଶୋଇଛେ, ତାର ବାପା ବି ଉଠିଲେ ନା, ବୁକିଂ ଯିବେ। ତ ଚାଲ ବନ୍ଧା ତଡ଼ି କରସି। ଆଉ ଆଜକାଲ ତ ଜାଣିଛେ, 6 ବଜେକେ ବି ଉଜାଲା ନାଇଁ ହେଇଥାନ।
ତ ଉଠୁନ୍ କି ପହଲା ଫ୍ରେଶ୍ ଫ୍ରୁଶା ହେଇକିରି ବାଟମୁହଁ ବନ୍ଧାବାରେ ଆମର ନ।
ଆମର ବନିକିରି।
ତାରପରେ ଘର ଆଡ଼କେ। ତ ଫାଷ୍ଟ ଆମେ ପୁରା ଘର ଦ୍ୱାର ସବୁଆଡ଼େ ବନ୍ଧା ଯାତ୍ରା ସାରି ଯାକର ବାକି କାମ କରସୁଁ। ସବୁଦିନ ଅଭ୍ୟାସ ହେ ଆମର ଘରମାନକେ କିନି, ମା ଘରମାନକେ ଏନ୍ତା ନା କରନ୍, ପହଲା ବାଟମୁହଁ ଟିକେ ବନ୍ଧେଇ ଦେବେ, ତାକର ବାକି କବାର୍ କାମ କରି ବସୁଁ। ଆମ ଘରମାନକେ ତ ଟିଫିନ୍ ନେବାର୍ ଲାଗି ଖାନା ପିନା ବସେଇ ବସନ୍ କହ, ପାନି କାନି ଭରିକିରି। ଆଉ ପଛେ ତାର ସେଇ ବାଟୁନ ଗରୁଆ ଯାଏସନ୍ ବୋଲେ ପଛେ ବନ୍ଧା ଯାତ୍ରା ବି କରସନ୍। ଆଉ ଆମର ଇନ କାଣା ଗରୁଆ ଗାଈ କିଛି ନାଇଁ, ଖାଲି ଘର ସଫା କରବାରେ। ତ ପହଲା ଉଠିକିରି ଖୁଲି ଆଡ଼କେ ଘର ବାଏର୍ ସବୁ ସଫା କରମୁ, ତାରପରେ ଯେ ଆମେ ସବୁ କାମଟା କରସୁଁ। ତ ଫାଷ୍ଟ ମୁଇଁ ଇଟା ଖୋଲିକି ଆଇଲି, ତାରପରେ ଘର ଦ୍ୱାର ସଫା କରମି, ତାରପରେ ବାରି ଆଡ଼କେ। ତ ହେନ୍ତା ହେସି ଆମର ଇନ କାମଟା। ତ ଇଟା ଆମର ଗାଡ଼ିଟା କିନି ବରଗଡ଼େ ସଜବାକେ ଦିଆ ହେଇଥିଲା। ତ 23-24 ଦିନ ଥି ଇଟା ଅନା ହେଇଛେ। ରାତି 10:30 ବଜେ ଆନିକିରି ଆଇଛନ୍।
ବନ୍ଧା ଯାତ୍ରା ମୋର୍ ସରଲା। ଆଉ ଏଟା ମାହି ଲାଗି ବନେଇ ବସିଲିନ ମୁଇଁ ଟିଫିନଟା ବନଉଛେ ସେବଇ। ଆଡ଼େ ହେଇଛି ଚାହା, ତାର ବାପା ଗଲେନ ବୁକିଂ। ତ ଚାଲ ମାହି ଲାଗି ସେବଇ ବନାସି। ଏଟା ବିନ୍ସ ନେଇଛେ, ପିଆଜ ଛୋଟ ଗୋଟେ ଦେମି ଆଉ ବିନ୍ସ ଟିକେ ଦେମି ଆଉ ସେବଇ ବନାମି, ନମକିନ୍ ସେବଇ, ଉପମା କହ। ତାରପରେ ମାହି ବ୍ରସ୍ କରି ଯାଇଛେ, କୃଷ୍ଣାକେ ଖେଲାଉଥିଲା, ସେମାନେ ଆସିଲେ ନା କିନି। ଆଉ ସେ ଖାଇକିରି ସ୍କୁଲ ଯିବା। ଆଉ ଏଛେନ୍ ବଜିଗଲାନ 8 ବଜବାକେ 10 ମିନିଟ୍ ବାକି ଅଛି, 8:30 ବଜେ ସ୍କୁଲ ଯିବା। ଚାଲ ତିଆର କରସି, ଫେର୍ ଦେଖା ହେବା।
ଆଉ ମୋତେ ଜଣେ ପଚରଉଥିଲେ, ନମକିନ୍ ସେବଇ କେନ୍ତା ବନାସ ଦିଦି, ଟିକେ ଦେଖାବ କହିକିରି। ତ ଏଇଟା କିନି ଫାଷ୍ଟ ପାଏନ୍ ଟିକେ ବସାଲି, ତାରପରେ ନୁନ୍ ପକେଇଦେଲି ଯେତ୍କି ଲାଗ୍ବାର୍ କଥା ଟିକେ ଦେଇକିରି, ଆଉ ସେଥିରେ ତେଲ୍ 5-6 ବୁନ୍ଦା ପକେଇଦେଲି, ଅଧା ଚାମଚ କହ ତ। ଆଉ ଏଇଟା ଫୁଟିଗଲା ପରେ ଏଟା ଛାଲନିଟାକେ ଛାନିକିରି ତାର୍ ଉପରେ କଞ୍ଚା ପାଏନ୍ ଦେଇଦେବ। ସେବଇଟା କିନି ଚାଉମିନ୍ ଯେନ୍ତା ଛରେଇ ହେସି, ତେହର ଲଟକେନି ଆଉ ଚିପଚିପା ନାହେଁ। କଞ୍ଚା ପାଏନ୍ ଧୋଇଦେବ, ତେଲ୍ ନୁନ୍ ଟିକେ ଦେଇକିରି ଫୁଟେଇକିରି କହ ତ। ତାରପରେ ଛାନିକିରି କଞ୍ଚା ପାଏନ୍ ଦେଇକିରି ସେଠିକି ଛାଲନି ଥିନ ଦେଇଦେବ, ପାଏନ୍ଟା ନିଥରି ଯିବା। ତାରପରେ ଯେନ୍ ବି ପନିପରିବା ଦେବ, ଦେଖ ଛଡ଼େଇ ଛଡ଼େଇ ହେଇଗଲା ସେବଇଟା ପୁରା। ଯେନ୍ ବି ପନିପରିବା, ଟମାଟର, ପିଆଜ, ବିନ୍ସ, ଗାଜର, ଯେନ୍ ଯେନ୍ଟା ସିମଲା ମିର୍ଚା, ଯେତ୍କି ପନିପରିବା ଦେବ ହେତ୍କି ଭଲ୍ ହେବା। ଆଉ ତାରପରେ ସେଥି ଟିକେ ମ୍ୟାଗି ମସଲା ଦେଇକିରି ବନେଇଦେବ, ଏନ୍ତା ଦେଇଦେବ। ଦେଖ ପୁରା ଚାଉମିନ୍ ବାଗି ଛୋଟ ଛୋଟ ହେସି ଆଉ ମସ୍ତ ଟେଷ୍ଟ ବି ଆଏସି ସେ ମ୍ୟାଗି ମସଲା ଲାଗି। ତ ମାହି ବହୁତ ପସନ୍ଦ କରସି। ଆଉ ଏଇଟା ଦେଖ ପୁରା ଛଡ଼େଇ ହେଇଯାଏସି, କଢ଼େଇଥି ବି ଟିକେ ଲଟକେନି ଆଉ କମ୍ ତେଲ୍ ଥି ବି ବନାବ, ବେଶୀ ତେଲ୍ ବି ନାଇଁ ଲାଗେ। ବହୁତ ବଢ଼ିଆ ନାସ୍ତା ଏଇଟା। ଯେନ୍ମାନେ ପସନ୍ଦ କରସନ୍ ନୁନିଆଟା କହ ତ, ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ତାରପରେ ନାସ୍ତା ପତର ବନେଇ ସାରିଲା ପରେ ମାହିକି ଏଇଟା ତିଆର ତୁରି କରିଦେସି ମୁଇଁ, ତାର୍ ଟିଫିନ୍ ବୋତଲ ବୁତଲା ଭରିଦେମି। ତାହାକେ ନାଇଁ ବଟା ବଜା କରିକିନି ବାକି କାମଟା କିଛି କରି ନାହିଁ। ତାର୍ ଗାଡ଼ି ଆସି 8:30କେ। ତ ଛୁଆକୁ ସକାଳୁ ଉଠାବାଟା ଟିକେ କଡ଼ା ଏ। ଆମର ଇନ କିନି ଟିକେ ଲେଟ୍ ଶୁଇସନ୍ କିନି ବେଲେ ଉଠବାଟା ମହାନ କଷ୍ଟ ଏ। ସେଇ ସାଙ୍ଗେ ଆମର୍ ମାହି ପୁର ଯିବା ବେଲେ ସକାଳୁ ଉଠି ଯାଏସି ସେନା। ଆଉ ସେନ କିନି ଧ୍ୟାନ ଗୋଟେ ଥିସି ଯେ ନଦୀକେ ଗାଧି ଯିମା, ବହୁତ ତାହାକୁ ବହୁତ ସଉକ ଆମର୍ ଛୁଆମାନଙ୍କୁ। ନିମା ମେକା ବି ଆମର୍ ଛୋଟ ଥିଲେ ବେଲେ ନଦୀକେ ଗାଧି ଯିବାର୍କେ ମହା ମନ୍। ମାହି ବି ହେନ୍ତା ଯିବା ବେଲେ ସକାଳୁ ଉଠିଯିବା, ଏ ମା କେତେବେଲେ ନଦୀକେ ଗାଧି ଯିମା। ମୋର୍ ମା ଟିକେ ସକାଳୁ ଯାଏସି ବେଲେ ସାଙ୍ଗେ ଆମେ ଯାଏସୁଁ। ତ ମାହି ହେଇଗଲା ଆମର୍ ରେଡ଼ି।
ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଇଁ ସ୍କୁଲ ଯିବା ଲାଗି ତୈୟାର ହେଇଗଲି।
ମାହି ତିଆର ହେଇଗଲା ଏଇଟା। ଆଉ ଏଛେନ୍ ହେଇଗଲା 8:20, ଆଉ ମାହି ଯିବା ସ୍କୁଲ। ଏନ୍ ବେଟା। ହଁ, ତିଆର ହେଇଗଲାନ। କାଣା ନେବୁ ଟିଫିନ୍ ଥି ବେଟା?
ସେବଇ।
ସେବଇ, ସେବଇ ଉପମା। अच्छा ଲାଗ୍ସି ନା ବେଟା? ବହୁତ अच्छा ଲାଗ୍ସି। ମିଠା ବାଲା ସେ ନା କେ ଖାଲି ନମକିନ ବାଲା। ମିଠା ବାଲା ପସନ୍ଦ ନା ତୋତେ?
ନା।
ଚାଲ ଜୁତା ଲଗାମା ଚାଲ, ଗାଡ଼ି ଆସିଯିବା। ଆଉ ତାରପରେ ଗାଧି ବୁଡ଼ିକି ଦେଖା ହେବା। ବହୁତ ସାରା ବାସନ ବର୍ତନ ବି ମାଜବାର ଅଛି, ଗାଧବାର ବୁଡ଼ବାର ଅଛି, ସବୁ କାମ ସାରସି, ଫେର୍ ଗାଧି ବୁଡ଼ି ଆସି ଫେର୍ ଦେଖା ହେବା। କେତେଟେ କାମ ଅଛି ବାକି କରି ନାଇଁ ପାରବାର, କାଁ କରବ। ଆଉ କେନ୍ ଯେ ମୁଇଁ ମୋଟା ହଉଛେ କେନ୍ତା, ଏ ଶାଢ଼ୀ ବ୍ଲାଉଜ ଫେର୍ ନା ଲାଗ୍ବା। ସିଲେଇ ଖୋଲବାର୍ ଲାଗି ରଖିଛେ, କାଲି ଅଧା ଖୋଲିଛେ, କୃଷ୍ଣା ଘରେ ଆସି ଆଇଲେ ବେଲେ ଅନା ଖୋଲିନ। ଆଜ୍ ଫେର୍ ଅଧା ଖୋଲମି ଭାବୁଛେ। କେନ୍ସି କାମଟା ଗୁଟା ଗୁଟି କରି ବି ନାଇଁ ହେବାର୍, ଏକା ଏକା କାଁ କରବ। ତ ଚାଲ ଗାଧି ବୁଡ଼ି ଆସିକିରି ଫେର୍ ଦେଖା ହେବା। ଏତିକି ବଟାସି, ଫେର୍ କଥା ପୁରା କେତେ କଥା ଅଛି।
ଟିକୁ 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 ଟିକୁ।
ଆପା, ଆପା, ଆପା କାଇଛେ ବାପା, କାଇଛେ ବାପା, କାଇଛେ ବାପା, କାଇଛେ।
ଦିଆ, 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 ଦିଆ।
ଆଉ ଏଇଟା ତାର ବାପା ଛୋଟିଆଡ଼େ ବୁକିଂ ଯାଇଥିଲେ ସକାଳୁ ସକାଳୁ ଧାନ ନେବାର୍କେ ମଣ୍ଡିକେ ପିକଅପ୍ ଥି। ତ ସେ ଆସିକିରି ଏଇଟା ପନିପରିବା ଆନିକି ରଖିଦେଇଛନ୍। ମୁଇଁ ନାଇଁ ରଖିଥେଇନ। ଏଇଟା ଗାଧିକିରି ଆଇଲି, ଚାହା ପାନି ଟିକେ ପିଇଲି, ପୂଜା ପାଠ କରିକିରି। ଆଉ ଏଇଟା ପନିପରିବା ରଖୁଥିଲି ବେଲେ ନିନି ଆସିଥିଲା। ଏଇଟା ଖେଲୁଛି କ୍ରିଷ୍ଣା ମୋର୍ ସାଙ୍ଗେ, ଆଉ ଜାଣା କହିବ ସେ ସେଟା କହେସି। କିନି ଗାଧି ବୁଡ଼ି ଆଇବା, ନାସ୍ତା ପତ୍ର କରବାର୍କେ ବହୁତ ଲେଟ୍ ହେଇଗଲାନ। ଆଉ ତାରପରେ ତୁନ୍ ଶାଗ୍ ଶୁଖି ରଖଲି, କପଡ଼ା ଲତା ଶୁଖାଲି, ସବୁ କରବାର୍କେ କିନି ହେଇଗଲାନ। ଅଛି 1 ବଜବା ଆଉ 15 ମିନିଟ୍ ବାକି ଅଛି ବୋଲେ କେତେବେଲେ ଆଉ ଭାତ ତୁନ୍ ରାନ୍ଧିମି? 1 ବାଜି ଯିବା ଏଥର। ଝନେ ଫୋନ୍ କଲେ ଝନେ ଫୋନ୍ କରୁଛନ୍, ଆଉ ଫୋନ୍ ନା ଉଠାବାଲେ ବି କହେସନ୍ ଫୋନ୍ ଘେନା ଉଠାବାର୍ କହିକିରି। ତ ଦୁଇ ତିନି ଲୋକ୍ ଫୋନ୍ କଲେ, ତାରପରେ କପଡ଼ା ଲତା ଟିକେ ଶୁଖେଇଗଲି, ଫେର୍ ପନିପରିବା ଆଣିଥିଲେ ରଖଲି। ହେନ୍ତା କରି କରି କିନି ଏତ୍କି ବେଲ୍ ହେଇଗଲାନ ବେଲେ ଆଉ ରାନ୍ଧି ନା ହୁଏନ ଆଜକା। ଅଟା ଟିକେ ଚିଟକିଲି ନ ଏଟା, ଆଉ ଆଲୁ ଟିକେ ଭାଜିଛେଁ ଦେ, ଉଲଚି ଦେଇଛେଁ ଥଣ୍ଡା ହେବା କହିକିରି। ଆଲୁ ପରଠା କରିଦେମି ଯାଉଛେଁ, ଆଲୁ ପରଠା କରିଦେମି, ମାହି ମୁଇଁ ଖାଇଦେମୁ। ଆଉ ଆଜ୍ ଭାତ ତୁନ୍ ରାନ୍ଧି ନା ହେ, ଟାଇମ୍ ଆଉ ନାଇନ, 1 ବାଜବା ଏଥର ମାହି ହଉଥିବା।
ଦିନେ ଦିନେ କିନି ଏନ୍ତା ଲଗନ୍ ଥିସି କିନି ରାନ୍ଧିକିରି ଖାଇ ବି ନାଇଁ ପାର। ଦେଖ, ଗାଧେଇକିରି ଆଇଲି, 11 ବଜିଥିଲାନ। ପୂଜା ପାଠ ଟିକେ କରିକିରି, ଚାହା ପାନି ଟିକେ ପିଇକିରି, ପନିପରିବା ଟିକେ ରଖଲି, ଆଉ ଫୋନ୍ ମାନେ ଆସି ବସଲା ଯେ କିନି ଆଉ ରାନ୍ଧି ବି ନାଇଁ ପାରି। 1 ବଜେ ପାସ୍କେ ସିଧା 12:30କେ ଫୋନ୍ ବନ୍ଦ ହେଇଛେ ବେଲେ ଆଉ କେତେବେଲେ ରାନ୍ଧିକିରି ଖାଇବ? କିଏ ଆଏଲା ରେ, କିଏ ଆଏଲା?
ଗାଧି ବୁଡ଼ିକିରି ଆଲା ଆମର କୃଷ୍ଣା ତୈୟାର।
ଇଏ ବୁଆ ଗୋ, ଇଏ ବୁଆ ଗୋ, କିଏ ରେ? କିଏ ରେ ବୁତୁରୁ, କିଏ ରେ?
ହ୍ୟାଲୋ କହିଦେ, ହ୍ୟାଲୋ। ହ୍ୟାଲୋ ଗାଇସ୍ କହିଦେ। ହ୍ୟାଲୋ ଗାଇସ୍ କହିଦେ। ଭିଡିଓ।
ହ୍ୟାଲୋ। ହ୍ୟାଲୋ କହିଦେ ବେଟା।
ହ୍ୟାଲୋ ଗାଇସ୍ କହିଦେ।
ଜୟ।
କାନ୍ଦବା ତ ମତେ କହିବୁ, ହାଇ ତାକେ ଇସନା ହସାବି।
ଏ ବାବୁ, ପଇ ବୁଆରେ। ଓ ମା, ଓ ମା, ପଡ଼ିଗଲୁ ବେଟା। ଦିଦି କେ ଆ କହିଦେଲେ। ଦିଦି ଆ କହିଦେଲେ। ପାପା ବନାମା ଖାଏମା, ଚାଲ। ଆଁ?
ବାପା କେନ୍ତି? ତୋର ବାପା।
ଇଏ।
ଆନି ଆଲା, ଆଉ ଇଆଡ଼େ ଟିଭି ଦେଖୁଛେ ନା।
ଖେଲି ଦେ। ମୁଇଁ ଅଟା ଗୋଟେ ଚିଟକି ସାରିଲି ଉପରେ ବେଠି।
ମୁଇଁ ଖାଇମି ସିଧା।
ଖାଇବୁ ବାବୁ?
ଟାଟା। ଏ ଟାଟା।
ଆରେ କାଣା ସେ କଲେ ଖାଇମୁ।
ଟାଟା କହିଦେ, ଆନବୁ କେ, ଭାତ ଖାଇବୁ କେ? ଆଲୁ।
ସେ ସେବାଇ ଖାଇছে ଗଦେ।
ଗଦେ ଖାଇବି।
ହଁ, ବେଲେ ଖାଇବୁ ହେଲେ ଆଲୁ ଭଜା।
ବଡ଼ ଭାତ ନା ଖାଇବାରି।
ଏ ମା, ସସ୍।
ଏନି ଦେଖୁଛୁ।
ଖେଲି ଦେ, ଏନି ଦେଖ।
ଆଉ ସାନସିନି ତ ବହୁତ ज्यादा ହେଇଛି।
ଆଚ୍ଛା।
ଟାଟା, ମୁଇଁ ଯାଉଛେ।
ତୁଇ ତ ରୋଜ ଦିନ ସେବାଇ ଖାଇମି, ମଇଦା ଖାଇଲେ ଭୋକ ନା ଲାଗେ।
ଟାଟା।
ଟାଟା କହିଦେ, ଟାଟା କହିଦେ, ଟାଟା କହିଦେଲେ। ବନ୍ଦ କରିଦେ, ଭିଡିଓ ବନ୍ଦ କରିଦେ।
କୃଷ୍ଣା, ବଦମାସି ନା କରନ୍। ଆଜକା हमर ଭାତ ବନାବାର ଟାଇମ୍ ନା କାଣା ମୋ ବେଟା କରେ। ଆଚ୍ଛା, ଆମର ଭାତ ବନାବାର ଟାଇମ୍ ନଥିଲା, ହେଥିଲାଗି ମୋର୍ ମା ଟିକେ ଜଲ୍ଦି ଅଛେ ମୋର୍ ମାକେ, ହେଥିଲାଗି ଇ ବାଲା ରୁଟି ବନେଇ ଦଉଛେ ମୋର୍ ଲାଗି।
ଆଲୁ ପରଠା।
ହଁ, ଅଭି ସକାଳ ହେଇଛେ। ଅଭି ବହୁତ ସଫ୍ଟ ସଫ୍ଟ ବନୁଛେ ଇଟା।
ଗାଏ ଘି ଡାଲିକିରି ଆଲୁ ପରଠା।
ହଁ, ଆଉ ଏଇଟା ବହୁତ अच्छा ଲାଗବା। तुम्हें लोग घर भी ट्राई करबा।
ଏନ୍ତା ଆଲୁ ପରଠା।
ଏନ୍ତା ଆଲୁ ପରଠା घर में भी ट्राई କରବା, ବହୁତ ଟେଷ୍ଟି ଲାଗବା। ଏ।
ଏ କୃଷ୍ଣା, କୃଷ୍ଣା ରେ। ଏଖେନ୍ ଆମର କୃଷ୍ଣା ଆମର ଘରକେ ଖେଲୁଛେ। କାଁ କହୁଛୁ? ହେଁ? ହାଇ କହିଦେ, ହ୍ୟାଲୋ ଗାଇଜ୍ କହିଦେ। ମୋର୍ ମମ୍ମି ଏକଦମ ଗରମା ଗରମ ରୁଟି ବନାଉଛେ, ଆଲୁ ପରଠା। ଓଇନ କୃଷ୍ଣା ଖେଲୁଛେ। ଏ କୃଷ୍ଣା, ହାଇ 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 କରିଦେ ତ। ଏ ବେଟା। ଆଉ ଏକ ଗରମା ଗରମ ରୁଟି ବନବା। ଏ କୃଷ୍ଣା।
ତ ଆଜିର ଭିଡ଼ିଓଟା ଏତ୍କି ନ। ଆଉ ମର୍ଣ୍ଣିଂ ନୁ ନାଇଟ୍ ଯାକର ଭିଡ଼ିଓ କଲେ କିନି ବହୁତ ଲମ୍ବା ହେଇଯାଏସି, ଆଉ ଲମ୍ବା ଭିଡ଼ିଓ ପସନ୍ଦ ନା କରନ୍। ତ ମତେ ଜଣେ କହୁଥିଲେ ପୁରା ମର୍ଣ୍ଣିଂ ନୁ ନାଇଟ୍ ଯାକର ସେୟାର କରବ ଭିଡ଼ିଓ କହିକି, ତ ବହୁତ ଲମ୍ବା ହେଇଯାଏସି କହିକି ନାଇଁ କରି ଗୋଟେ ବେଲଟା କରିଦେଇଛେ। ପସନ୍ଦ ହେଲା ବେଲେ ଭିଡ଼ିଓ ଆଜି ଲାଇକ୍ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା। ତ ଆଜ ତିଆରଲା ଆଲୁ ପରଠା ଆଉ ଚଟନି କରିକିରି ଖାଇଦେଲୁ, ବେଲଟା କଟିଗଲା। ବାକି ରାତି କରାହେବା ଭାତ ଦାଏଲ୍, ତାର୍ ବାପା ଆସିଲେ। ତ ରହିଲି, ନୂଆ ଭିଡ଼ିଓ ଥି ଫେର୍ ଦେଖା ହେବା, ବାଏ।